ଦେଖିପାରୁଥିବେ ଲୋକମାନେ। ଦୁହେଁ ଯାକ ଆସି ପହଞ୍ଚି ଯାଇଛୁ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଚଢ଼ିବାର ବହୁତ କଷ୍ଟ ହେଉଛି ଭଗବାନ। 1 କିଲୋମିଟର ଉପରକୁ ଚଢ଼ିକି ଆସିଛୁ, ଆହୁରି ସେଇ ରଙ୍ଗରେ ବାଟ ଅଛି। ଜଗନ୍ନାଥ କେମିତି କେଜାଣି ଏଇ ଉପରକୁ ଆସିକି ଚଢ଼ି ରହିଛନ୍ତି। ଆମ ମୁଣ୍ଡ ଖରାପ ହେଇଗଲାଣି ଚାଲି ଚାଲି, ଆମ ଦେହରୁ କେମିତି ଝାଳ ବାହାରୁଛି ଗମ ଗମ। ଏ ଲୋକଟା 3 ବୋତଲ ପାଣି ପିଇ ସାରିଲାଣି। ଏବେ ମୋର ପାଣି ପିଇବା ହେଲେ ପାଣି ବୋତଲ ନାହିଁ। Hi guys, welcome to my new vlog. ଆଜି ଆମେ ଆସିଛୁ, କେମିତି ଆସିଛୁ?
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ ଶ୍ରୀକ୍ଷେତ୍ର। ଏଇଟା ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି?
ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଯାଉଛି। ଚାଲନ୍ତୁ ଦେଖିବା ପାତାଳୀ ଶ୍ରୀକ୍ଷେତ୍ର କେମିତି ହେଇଛି। ଏଇଟା ଏଇପଟେ ରାସ୍ତା ଦେଖିପାରୁଛ, ଛୋଟିଆ ରାସ୍ତା ହେଇଛି। ଛି, ଛି, ଛି। ଖାଲି ଖାଇଦେ, ଖାଇକି ଆଇବ ସକାଳୁ ହେଲା।
ଖାଇଦେଇଛି ଆମେ।
ଦେଖି କେମିତି ହେଇଛି ଦେଖ, ଦେଖ ମତେ ଆଗ। ହଁ।
ଜୟ ଜଗନ୍ନାଥ।
ଇଏ।
ଅରୁଣ ସ୍ତମ୍ଭ।
ଏଇଟା ସମୁଦ୍ର।
ଭିତରେ ଥିବା ଏଇଟା। ହେଲମେଟଟା ଥିବା ସବୁ କେନେ ପାଇନୁ? ହଁ, ସେଠୁ ଓ ବାବୁ।
ହୁଁ?
ହେଲମେଟ।
ଏତେ କଷ୍ଟ ହେଉଛି ଭଗବାନ। ଦୁହେଁ ଯାକ ଆସି ପହଞ୍ଚି ଯାଇଛୁ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଚଢ଼ିବାର ବହୁତ କଷ୍ଟ ହେଉଛି ଭଗବାନ। 1 କିଲୋମିଟର ଉପରକୁ ଚଢ଼ିକି ଆସିଛୁ, ଆହୁରି ସେଇ ରଙ୍ଗରେ ବାଟ ଅଛି। ଜଗନ୍ନାଥ କେମିତି କେଜାଣି ଏଇ ଉପରକୁ ଆସିକି ଚଢ଼ି ରହିଛନ୍ତି। ଆମ ମୁଣ୍ଡ ଖରାପ ହେଇଗଲାଣି ଚାଲି ଚାଲି, ଆମ ଦେହରୁ କେମିତି ଝାଳ ବାହାରୁଛି ଗମ ଗମ। ଏ ଲୋକଟା 3 ବୋତଲ ପାଣି ପିଇ ସାରିଲାଣି। ଏବେ ମୋର ପାଣି ପିଇବା ହେଲେ ପାଣି ବୋତଲ ନାହିଁ।
ପାତାଳ ଶ୍ରୀକ୍ଷେତ୍ର ଆଇଛୁ। ଯାଇଥିଲି, ଆଡ଼େ ବି ଆଇଛୁ, ପୁରୀ ଯାଇଥିଲୁ ସେଦିନ। ପୁରୀ ଯାଇଥିଲୁ।
ଆରେ ପାହାଡ଼ ବାଜି ନାଇଁ ରେ, ସେଟା କେତେ ବାଜିବା ଜାଣିଛ? ରାତିରେ 11।
ବାହାଡ଼ାକୁ ଯାଇଥିଲୁ ପୂର୍ବ ମୁସଡୁ ସାଙ୍ଗରେ ଆ କାର ସାଙ୍ଗେ ଯିବୁ ଆମେ? ଦୁଇଶହ ହେଲେ ଚାଲନୁ ଯିଆଡ଼େ ହେଲେ ଯେନ୍ ବାଟ ଭଗବାନ, ରାମ ରାମ, ହେ ଜଗନ୍ନାଥ। ମୁଇଁ ମାଉସୀ ଆଡ଼େ କେତେ ଆସିଲୁ?
ହଁ, ଦେହ ବହୁତ ଓଲଟା ପଟେ ଆସି ଚଢ଼ି ଯାଇଛୁ।
କାଇଁ ଉଲ୍ଟା? ଠିକ ରାସ୍ତା।
ଏଇଟା ଉଲ୍ଟା ପଟେ ନାଇଁ ଚଢ଼ି, ଏଇପଟେ ବାଟ ଅଛି କି କୋପଟେ? ଏଇଟା ନ ଲାଷ୍ଟ।
ଏଇଟା ହୋ।
ଏଇଟା ନ ଲାଷ୍ଟ।
ଲାଷ୍ଟ ଥିବା ଜାଗା। ହେଲମେଟଟା ଥୋଇ ଦେଇକି ଅଛ ଖାଇନା।
ହଁ।
ହେଲମେଟଟା ବୁହେଲ ଯାହା ହେଲେ।
ଲିପୁନ ନାୟକ ତ ନୁରି ନୁରି ଦେଖୁଛି ରେ।
ଛୁଆମାନେ ଭାଗି ଯାଉଛନ୍ତି ଦେଖ।
ଆଜି ମାଂସ ଖାଇକି ଆଇଛ ମୁଁ ଜାଣିନି। ମାରା।
ରାଣ।
କାହିଁକି ସେ ଖାଇଛ?
ଭାତ।
ଭାତ ଖାଇକି ତମେ ଆସିଛ?
ହଁ।
ମୁଁ ତ ପାଣି ବି ନାହିଁ। ମତେ ବି ହେଇଥିବ।
ହଳଦିଆ ସାର୍ଟ ପିନ୍ଧିଛି।
ନା ନା।
ହୁଁ।
ହୁଁ।
ଅଛି ନା।
ଏଇଟା ଦେଖ, ଏଇଟା ବଡ଼େ ପୁରା ପାହାଡ଼। ଏଇ ପାହାଡ଼ ଉପରେ ଏ ତଳେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଯେ ପୁରା କଣ କି ଏଇଟା ଗୁମ୍ଫା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ, 3 କିଲୋମିଟର ପ୍ଲସ୍ ଚାଲିବାକୁ ପଡ଼ୁଛି ଆମ ଗୁମ୍ଫାକୁ ଉଠିବା ପାଇଁ ପୁରା ପାହାଡ଼ ଉପରୁ। ଦେଖୁଥିବ ଏତେ ବଡ଼ ପାହାଡ଼। ଆମେ ଏଇ ଧୀରେ ଧୀରେ ଏଇଟା ଗୁମ୍ଫା ଭିତରୁ ଆସିଛୁ। ଏବେ ଏଇ ବାଟ ଦେଇକି ପୁଣି ଘରକୁ ଯିବୁ। ଘରକୁ ନାହିଁ, ମନ୍ଦିର ତଳକୁ ଯିବୁ। ସେଇଠି ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି। ଭାତ କଂସାଡ଼େ ପେଲି ଦେଇକି ଘର ଆସିଛନ୍ତି ଏଇ ଲୋକଟା। ହଁ, ସେଥିପାଇଁ କଷ୍ଟ ଅନୁଭବ ନାଇଁ କରିପାରୁଛନ୍ତି। ମୁଁ ଖାଇନି ବୋଲିକି ମୋତେ ପ୍ରବଳ ଭୋକ ହେଲାଣି। ମୁଁ ଆଉ ସହିପାରୁନି। ମୋ ଦେହରୁ ଝାଳ ନାଳ ସବୁ ବାହାରିଗଲାଣି।
ପାଣିକେ ମାଗଣା ସବୁ କାକୁ।
ଏପଟେ ସବୁ ଭାଇମାନେ ଏପଟେ ସବୁ ଓହ୍ଲେଇଛନ୍ତି। ଏଇଟା ଏପଟେ ପାତାଳ ଶ୍ରୀକ୍ଷେତ୍ର। ଆମେ ଏବେ ବାହାରିଲୁ, ମନ୍ଦିରକୁ ଯିବୁ। ଚାଲ। ସେଠୁ ମୁଇଁ ବି ଏମିତି ଗଲାଟା ଟିକେ କରବା ଟିକେ।
ଆମର ଯିବାର ବାଟ। ହଁ, ଏଇଟା ଯିବାର ବାଟ, ସେଟା ଆଇବାର ବାଟ।
ଭାରି ହିସାବ ତେ ସରକାର ବନେଇ ଦେଇଛେ।
ମାମୁଁ।
ଟକ୍ ଟକ୍।
ଇନକେ ଆସ ରେ ସୋନା, ଇନକେ ଆ। ବାବୁ ଫେଲ୍ କରିଦେଇଛେ ମୋରଟା ମାନେ ସବୁ। ଇଆଡ଼େ ଦିଶିବା।
ଦେଖ କେତେ ତଳେ ପିଲାମାନେ ଯାଇକି ଅଛନ୍ତି। ଆମେ ପୁରା ଶିଖରରେ ଅଛୁ, ସେମାନେ ଯାଇକି ତଳେ ଅଛନ୍ତି। ଏମିତି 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 ଚଢ଼ି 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 ଚଢ଼ି। ଆମେ ଏବେ ଧୀରେ ଧୀରେ ତଳକୁ ଆସୁଛୁ। ମାନେ ସବୁ ସାଥୀ ହେଇକି ସବୁ ଯାଉଛୁ ତଳକୁ ଆମେ।
ଉଠିଲା ବେଳେ କିଛି ନି ଲାଗ୍ବାର।
ଆମ ଜଗନ୍ନାଥ। ଆମର ଛୋଟିଆ ପାର୍କଟେ ଅଛି। ଇଏ ଆମର ବୁକା ଫଟୋ ଉଠେଇବା ପାଇଁ ଆଇଛନ୍ତି। ଦେଖିପାରୁଥିବେ ଲୋକମାନେ।
ହଁ।